ଜୟ ଜଗନ୍ନାଥ। ମୁଁ ପୂର୍ବତନ ପରିଚାଳନା କମିଟି ସଦସ୍ୟ, ସୁଆର ମାସ ନିଯୋଗର ପୂର୍ବତନ ସଭାପତି, ବର୍ତ୍ତମାନର ସୁଆର ମାସ ନିଯୋଗ ସାଧାରଣ ସଭ୍ୟ। ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଯାହାକି ଆମର ଶଙ୍କରେଶ୍ୱର ମନ୍ଦିର, ଶିବ ମନ୍ଦିର ଆଜିକାଲିକାର ମନ୍ଦିର ନୁହେଁ, ବହୁ ପୂର୍ବର, ବହୁ ପୁରୁଣା ମନ୍ଦିର। ସେଠି ଯାଦବ ସମିତି ତା'ର ସମସ୍ତ ଦାୟିତ୍ୱ ବହନ କରନ୍ତି। ମନ୍ଦିରକୁ ସେମାନେ ହିଁ ଚଳାନ୍ତି, ଠାକୁରଙ୍କର ନୀତିକାନ୍ତି, ଭୋଗ ରାଗ ସବୁ ବୁଝନ୍ତି। ଆଜି ଏ ବର୍ଷ ମହାପ୍ରଭୁଙ୍କର ନୂତନ କରି ଚାପ ଆରମ୍ଭ କରିଛନ୍ତି। ଚଳିତ ମାସ 16 ତାରିଖ ସୋମବାର ମହାପ୍ରଭୁଙ୍କର ସେଇ କ୍ଷୀରସାଗର ହେବ। ସେଇ କ୍ଷୀରସାଗର ଭୋଗକୁ ଆପଣମାନେ ଆସି ସେବା କରିବା ପାଇଁ ତାଙ୍କ ସମିତି ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଶ୍ରୀ ଶଙ୍କରେଶ୍ୱର। ଏଇଟା ପବିତ୍ର ପୁରୀ, ପବିତ୍ର ପୁରୀର ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର। ପ୍ରାୟ 110 ଏକର ଜାଗା, ଆନୁମାନିକ 300 ବର୍ଷ ପୁରୁଣା ପୀଠ। କିନ୍ତୁ ଯେତିକି ଏ ପୀଠକୁ ସରକାରୀ ସ୍ତରରେ କି ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ମିଳିବା କଥା, ମୋତେ ଲାଗୁଛି କିଛି କମ୍ ଅଛି। ଏ ବର୍ଷ ପ୍ରଥମ କରି ପ୍ରଭୁ ଶଙ୍କରେଶ୍ୱରଙ୍କର ଚାପ ଅନୁଷ୍ଠିତ ହେଉଛି। ଯେମିତି ଆମର ଚନ୍ଦନ ଯାତ ହୁଏ 21 ଦିନ ଧରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସେଭଳି ଏଥର ପ୍ରଭୁ ଶଙ୍କରେଶ୍ୱରଙ୍କର ଚାପ ଅନୁଷ୍ଠିତ ହେଉଛି। ଏଠି ଓଡ଼ିଶା, ଭାରତବର୍ଷରେ ସବୁଠାରୁ କ୍ଷୀରେଶ୍ୱର ମେଳା ହୁଏ। ଆସନ୍ତା ମେ ମାସ 16 ତାରିଖରେ ସେଇଟା ଅନୁଷ୍ଠିତ ହେବ। ଏଇଟା ଯାଦବ ଭାଇମାନଙ୍କର, ମାନେ ଆମ 18 ଦେଶ ଗଉଡ଼ ମହାସଂଘର ଏ ଅନୁଷ୍ଠାନ କହିଲେ ଚଳିବ। ଆମ ସମସ୍ତଙ୍କର ଏ ଅନୁଷ୍ଠାନ, କିନ୍ତୁ ତାଙ୍କର ଅବଦାନ ଏ ଅନୁଷ୍ଠାନ ପ୍ରତି ବେଶୀ, ଯାଦବ ଭାଇମାନଙ୍କର। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଥରେ ଏ କ୍ଷେତ୍ର ପରିଦର୍ଶନ କରନ୍ତୁ, ପ୍ରଭୁ ଶଙ୍କରେଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ଅତି ପବିତ୍ର ଜାଗା। ମୋତେ ପର୍ଯ୍ୟଟନ କ୍ଷେତ୍ରରେ ଆଉ ଟିକେ ୟାର କିଛି ଉନ୍ନତି ହେଲେ ବହୁତ ଭଲ ଲାଗିବ। ଓ ପ୍ରସିଦ୍ଧ ପ୍ରଭୁ ଶଙ୍କରେଶ୍ୱରଙ୍କର ମାହାତ୍ମ୍ୟ ଯିଏ ଜାଣିଥିବ, ସେ ଅନୁଭବ କରିପାରିବ। ଆପଣମାନେ ଥରେ ଆସି ଦର୍ଶନ କରି ଯାଆନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସୁଆର ସେବକ ହରିହର ସୁଆର କହୁଛି, ଜଗନ୍ନାଥ ସେବାୟତ। ମହାପ୍ରଭୁ ଶଙ୍କରେଶ୍ୱରଙ୍କର 300 ବର୍ଷ ପରେ ଚାପ, 2022 ଚାପ ପ୍ରଥମ ଅନୁଷ୍ଠିତ ହେଲା। ତାପରେ 16 ତାରିଖ ଦିନ ମହାପ୍ରଭୁ ଶଙ୍କରେଶ୍ୱରଙ୍କର କ୍ଷୀରସାଗର ଅନୁଷ୍ଠିତ ହେଉଛି। ପୁରୀ ସହର ସବୁ ସମସ୍ତ ସଭ୍ୟ ବନ୍ଧୁକୁ ଅନୁରୋଧ, ସମସ୍ତେ ସେଇଦିନ ଯାଇକରି ମହାପ୍ରଭୁ ଶଙ୍କରେଶ୍ୱରଙ୍କ ପାଖରେ ଉପସ୍ଥିତ ରହିବେ। ଏ ଜୟ ଜଗନ୍ନାଥ, ଏତିକି ମୋର ଅନୁରୋଧ।
ହେଲା ନୃସିଂହ ସାହୁ। ମୁଁ ପୂର୍ବତନ କାଉନସିଲର, ବାଲିସାହିର ସ୍ଥାନୀୟ ଲୋକ। ପୁରୀ ସହରରେ ବିଖ୍ୟାତ ଶ୍ରୀ ଶ୍ରୀ ମହାଦେବ ଶଙ୍କରେଶ୍ୱର ମହାଦେବଙ୍କ ପାଖରେ 300 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ହେଉଛି, ଯେଉଁ ଆମର ଚନ୍ଦନ ଯାତ୍ରା ବଡ଼, ସେଥିରେ ଆମର 16 ତାରିଖ, ଆସନ୍ତା 16 ତାରିଖ କ୍ଷୀରସାଗର ରୂପେ ମହାପ୍ରଭୁଙ୍କର ହଜାର ହଜାର ଲୋକ ପୁରୀ ସହରର ସେଠି ଆସି ଉପସ୍ଥିତ ହେବେ। ଆପଣଙ୍କୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ପୁରୀ ସହର ଯେତେ ଜନସାଧାରଣ, ସ୍ଥାନୀୟ ବାସିନ୍ଦା, ପଣ୍ଡା ସେବକ ଧରି ସମସ୍ତ ଶଙ୍କରେଶ୍ୱର ମହାପ୍ରଭୁଙ୍କ ପାଖରେ 16 ତାରିଖ ଦିନ ସବୁ ପାଦ ଅର୍ପଣ କରିବେ। ଆପଣ ପ୍ରଭୁଙ୍କ ଦର୍ଶନ କରି ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିବେ। ଜୟ ଜଗନ୍ନାଥ।